ନିଚ୍ଛକ ସତ୍ୟ ଘଟଣା ଉପରେ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର ବୈଶାଳି ମ୍ୟାଡମ ସୁଟିଂ ଆରମ୍ଭ। ବାଲେଶ୍ୱର ସହରର ବାରବାଟୀ ଅଞ୍ଚଳରେ ଶ୍ରୀନାଥ ରଣାଙ୍କ ଝିଅ ତଥା ବିଷ୍ଣୁପୁର ହାଇସ୍କୁଲର ସହକାରୀ ଶିକ୍ଷକ ସ୍ୱର୍ଗତ ବୈଶାଳୀ ରଣାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ଜୀବନାଦର୍ଶୀକୁ ନେଇ ବାପା ତଥା ପ୍ରଯୋଜକ ଓ କଳାକାର ଶ୍ରୀନାଥ ରଣାଙ୍କ ଦ୍ୱାରା ନିଚ୍ଛକ ସତ୍ୟ ଘଟଣା ଉପରେ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର ବୈଶାଳି ମ୍ୟାଡମଙ୍କ ସୁଟିଂ ଆରମ୍ଭ ହୋଇଯାଇଛି। ଜଣେ ଝିଅ କିପରି ନିଜ ପରିବାର ଓ ପ୍ରିୟଜନଙ୍କ ପ୍ରତି ନିଜକୁ ସମର୍ପି ଦେଇଛି, ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ପରିବାରର ଯତ୍ନ ନେଉଛି ଏବଂ ପ୍ରମାଣିତ କରିଦେଇଛି ଝିଅ ମଧ୍ୟ ପୁଅଠୁ କିଛି ଗୁଣରେ କମ୍ ନୁହେଁ। ନିର୍ଦ୍ଦେଶକ ଶିବପ୍ରସାଦ ପଣ୍ଡାଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମ ଓଡ଼ିଶାର ପ୍ରତ୍ୟେକଟି ପରିବାରକୁ ଏକ ସନ୍ଦେଶ ଦେଲା ଭଳି ପାରିବାରିକ ଚଳଚ୍ଚିତ୍ର ବୋଲି ମତବ୍ୟକ୍ତ କରିଛନ୍ତି। ବାଲେଶ୍ୱରର କଳାକାରମାନଙ୍କୁ ନେଇ ଅନୁଷ୍ଠିତ ଫିଲ୍ମରେ ଝିଅ ଭୂମିକାରେ ଜେସି ମିଶ୍ର, ମା ଭୂମିକାରେ ଟେଲି କଳାକାର ରାଜଶ୍ରୀ ଅଭିନୟ କରୁଥିବା ବେଳେ ସଙ୍ଗୀତରେ ସୁଭାଷ ରାମ, କ୍ୟାମେରାରେ ଗୋପାଳକୃଷ୍ଣ ସାହୁ ଓରଫ ଟୁଟୁ, ମୁଖ୍ୟ ବ୍ୟବସ୍ଥାପକ ଅଜୟ ନାୟକ, ସହକାରୀ ବ୍ୟବସ୍ଥାପକ ଜିତେନ୍ଦ୍ରନାଥ ଦାସ, କଳାକାର ଲକ୍ଷ୍ମୀନାରାୟଣ ଘୋଷଙ୍କ ସମେତ ବହୁ ଛୋଟ ବଡ଼ କଳାକାରମାନେ ଅଭିନୟରେ ଯୋଗଦାନ କରିଛନ୍ତି। ଆଗାମୀ ଦିନରେ ଚଳଚ୍ଚିତ୍ର ଦର୍ଶକଙ୍କ ମନକୁ ଛୁଇଁବା ନେଇ ସମସ୍ତେ ଖୁବ୍ ଆଶାବାଦୀ ଥିବା କଥା ମତବ୍ୟକ୍ତ କରାଯାଇଛି।
ମୋ ନାମ ହେଉଛି ଶ୍ରୀନାଥ ରଣା। ମୋର ଝିଅ ହେଉଛି ବୈଶାଳୀ। ସେ ଜଣେ ସ୍କୁଲ ଶିକ୍ଷୟିତ୍ରୀ ଥିଲେ ଆଉ ସିଏ ତାଙ୍କର ଦେହାନ୍ତ ପରେ ମୁଁ ତାର ସ୍ମୃତି ଉଦ୍ଦେଶ୍ୟରେ ଏ ଫିଲ୍ମଟା ତିଆରି କରୁଛି। ଇଏ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ଏଥିରେ କୌଣସି ମାନେ ଇଆଡ଼ୁ ସିଆଡ଼ୁ କିଛି ଅବାନ୍ତର ଜିନିଷ ନାହିଁ। ଯାହା କିଛି ଅଛି ସତ୍ୟ ଉପରେ ଅଛି। ଆଉ ଇଏ ଏମିତି ଗୋଟେ ଫିଲ୍ମ, ତାକୁ ଦେଖିବା ପାଇଁ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଗୋଟେ ଫ୍ୟାମିଲି ଏକତ୍ର ବସି ଦେଖିପାରିବେ। ଏଥିରେ କୌଣସି ଦ୍ୱିଧା ନାହିଁ। ବିଶେଷତଃ ଆମର ସ୍କୁଲ ପିଲାମାନେ, ସେ ଅଭିଭାବକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଗୁଡ଼ା ନିହାତି ଦେଖିବା ଜରୁରୀ। ଦେଖିବା ଦ୍ୱାରା ଗୋଟେ ପରିବର୍ତ୍ତନ ଆସିବ। ମୁଁ ଯେଉଁ ଲକ୍ଷ୍ୟ ରଖିଛି, ମୋ ଝିଅମାନେ ବର୍ତ୍ତମାନ ଯୁଗରେ କେତେ ପାରଙ୍ଗମ ତାହାରି ଉପରେ କରୁଛି। ପୁଅମାନେ ଠାରୁ ଝିଅମାନେ କେତେ ଆଗୁଆ ଅଛନ୍ତି ତାହାରିକୁ ଲକ୍ଷ୍ୟ କରିକି, ପୁଅମାନେ କିଛି ଏଠାରୁ ଯେ ଝିଅମାନେ ସବୁଠାରୁ ଆଗୁଆ, ତାକୁ ଲକ୍ଷ୍ୟ କରିକି ଏଇଟା କରିଛି। ବର୍ତ୍ତମାନ ଯୁଗରେ ଝିଅମାନେ ପୁଅମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଆଉ ପୁଅ ଯାହା ନ କରିପାରୁଛି, ସେଇଟା ଝିଅ ଯେ କରିକି ଦେଖିପାରୁଛି, ଆଉ ସେଇକୁ ବାର୍ତ୍ତାଟାକୁ ନେଇକି ପହଞ୍ଚିବାର ମୋର ହେଉଛି ଲକ୍ଷ୍ୟ। ଆଉ ହେଲା ଇଏ ଯେ ପିକ୍ଚରର ଇଏ ଗୋଟେ ହେଉଛି ମାନେ ଏମିତି ପିକ୍ଚର ଯାହାକି ସମସ୍ତେ ଦେଖିପାରିବେ। ଆଉ ଏତେ ଯେଉଁମାନେ ପୁଅ ପୁଅ ଖାଲି ହେଉଥିବେ ନା, ସେ ୟାକୁ ଦେଖିବା ପରେ ସେ ପୁଅ ନିଶା ତାଙ୍କର ଛାଡ଼ିଯିବ ଆଜ୍ଞା।
ନମସ୍କାର, ମୁଁ ଶିବପ୍ରସାଦ ପଣ୍ଡା। ଆ ଦେହରେ ତ ନାୟକ କେହି ନାହାନ୍ତି। ନାୟକ ନାୟିକା ବୁଝିଲେ କେବଳ ସାନ ଝିଅକୁ ବୁଝାଏ, ଯେ କି ଗୋଟେ ପରିବାରର କାହାଣୀ। ବାପ, ମା, ଦୁଇ ଝିଅ। ଦୁଇ ଝିଅରୁ ବଡ଼ ଝିଅ ବାହା ହେଇଗଲା ପରେ ସାନ ଝିଅର ମାନେ ଦୁର୍ଦ୍ଦଶାକୁ ନେଇକି କାହାଣୀର, ଯାହାକୁ ନେଇକି ଆମେ ବର୍ତ୍ତମାନ ଯେଉଁ ନିଛକ କାହାଣୀକୁ ଲୋକ ଆଶାବାଦୀ, ସେଇ ନିଛକ କାହାଣୀ ଲୋକମାନଙ୍କୁ ଭେଟି ଦେଇ ଆମେ ଲୋକଙ୍କଠୁ କିଛି ଆଶୀର୍ବାଦ ପାଇବୁ ବୋଲି ଆଶା କରୁ। ବର୍ତ୍ତମାନ ଏଥିରେ ଆମକୁ ମୁଖ୍ୟ ଚରିତ୍ର ତ ପ୍ରଡ୍ୟୁସର ନିଜେ ଅଛନ୍ତି ଶ୍ରୀନାଥ ରଣା, ତା ସହିତ ଜୟଶ୍ରୀ ଆମର ଯିଏ ମା ରୋଲ୍ କରୁଛନ୍ତି, ଯାହା ବହୁତ ଭଲ ଆକ୍ଟିଂ କରୁଛନ୍ତି, ବହୁତ ସହଯୋଗ କରୁଛନ୍ତି। ଝିଅ ରୋଲ୍ରେ ତାଙ୍କର ଏଇ ବାଲେଶ୍ୱରର ଜଣେ ଝିଅ ବୈଶାଳୀ ରୋଲ୍ରେ କରୁଛନ୍ତି, ସେ ବି ଭଲ କରୁଛନ୍ତି। ତା ସହିତ ଆମର ପ୍ରଦ୍ୟୁମ୍ନ ଲେଙ୍କା, ସରୋଜ ଦାସ, ଜୀବନ ପଣ୍ଡା, ଦେବୁ ବ୍ରହ୍ମା, ଏମାନେ ସବୁ ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ଯେଉଁମାନଙ୍କ ସହଯୋଗ ନେଇ ଆମେ ଚଳଚ୍ଚିତ୍ରଟାକୁ ମାନେ ପ୍ରକୃତ ଠିକ୍ ଭାବରେ ପ୍ରତିପାଦିତ କରିବୁ ବୋଲି ଆଶା କରୁଛୁ। ତାର ମୁଖ୍ୟ ପ୍ରୋବ୍ଲେମ୍ ରହୁଛି ବାଲେଶ୍ୱର ଯେଉଁ ଯେଉଁ ଜାଗାରେ ସେ ଝିଅ ପାଠ ପଢ଼ିଛି, ଯେଉଁ ଯେଉଁ ଜାଗାରେ ଚାକିରି କରି ପାଠ ପଢ଼େଇଛି, ଯେଉଁ ମେଡ଼ିକାଲରେ ସେ ଟ୍ରିଟମେଣ୍ଟ ହେଇଛି, ତେଣୁ ସେଇଟାକୁ ସେ ବାଲେଶ୍ୱର ସହର ସବୁ ଜାଗା ହେଇଥିବାରୁ ସେ ଆଶା କରୁଛନ୍ତି ବାଲେଶ୍ୱରରେ ସେଇ ସେଇ ଜାଗାମାନଙ୍କରେ କରିବା ପାଇଁ। ଆମେ ଏଇଥିପାଇଁ ଆଶାବାଦୀ ଯେ ଲୋକ ବିଭିନ୍ନ ପ୍ରକାର ଚଳଚ୍ଚିତ୍ର ଦେଖି ସାରିବା ପରେ ବର୍ତ୍ତମାନ ସମୟରେ ଲୋକ ଆଶା କରୁଛନ୍ତି ନିଛକ ସତ ଘଟଣା କିଛି ଜାଣିବା ପାଇଁ। ଯେଉଁ ନିଛକ ସତ ଘଟଣାଟିକୁ ନେଇକି ଆମେ ବର୍ତ୍ତମାନ ଏ ସିନେମାଟି ତିଆରି କରୁଛୁ। ତେଣୁ ସେଇଥିପାଇଁ ଆମେ ଆଶାବାଦୀ ଯେ ଲୋକ ଯଦି ଏ ସତ ଘଟଣା ଉପରେ ପର୍ଯ୍ୟବସିତ ହେବେ ବା ତାକୁ ଦେଖିବାକୁ ଚାହିଁବେ, ତାହେଲେ ଆମର କିଛି ଅସୁବିଧା ହେବାର ନାହିଁ ଆଉ ଚଳଚ୍ଚିତ୍ରଟି ଭଲ ନାଁ କରିବ।
ଗୋପାଳକୃଷ୍ଣ ସାହୁ, ଇଣ୍ଡଷ୍ଟ୍ରିରେ ସମସ୍ତେ ମୋତେ ଟୁଲୁ ବୋଲି ଜାଣନ୍ତି। ମାନେ ମୋ କ୍ୟାରିୟର ଭିତରେ ମୁଁ କମର୍ସିଆଲ ପିକ୍ଚର କରିଛି, କିନ୍ତୁ ଏଇଟା ମୋର ଗୋଟେ ସୌଭାଗ୍ୟ ଯେ ମୁଁ ଗୋଟେ ବାୟୋପିକ୍ ଫିଲ୍ମ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ଆଉ that two true story. ଆଉ ମୋତେ ଶିବ ପଣ୍ଡା ଯିଏ ଆମର ନିର୍ଦ୍ଦେଶକ ଅଛନ୍ତି, ଶ୍ରୀନାଥ ରଣା ଯିଏ ଆମର ପ୍ରଯୋଜକ ଅଛନ୍ତି, ମୋତେ ସେ ଚୁଜ୍ କରିଥିବାରୁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ତାପରେ ମୋ ଟିମ୍ ଯିଏ କ୍ୟାମେରା ୟୁନିଟ୍ ହେଉ ବା ଲାଇଟ୍ ୟୁନିଟ୍ ହେଉ, ସମସ୍ତେ କୋଅପରେଟିଭ୍। ତାଙ୍କୁ ନେଇ ମୁଁ ଆଜି ପର୍ଯ୍ୟନ୍ତ ଏଇ 15 ଦିନ ହେଲାଣି ସୁଟିଂ ଚଲେଇଛି। ଆଉ ଆର୍ଟିଷ୍ଟମାନଙ୍କର କୋଅପରେସନ୍ ବି ବହୁତ ଭଲ ଅଛି। ଆଶା କରୁଛି ଫିଲ୍ମଟି ଭଲ ଲାଗିବ।
ଆଜ୍ଞା, ମୁଁ ଅଜୟ ନାୟକ ଅଜୁ।
Production manager. ବହୁତ ଚର୍ଚ୍ଚିତ ଫିଲ୍ମ ମୁଁ କାମ କରିଛି, କିନ୍ତୁ ଏମିତିକା ନିଛକ କାହାଣୀ ଆଜ୍ଞା ପ୍ରଥମ ଥର କାମ କରିବା ପାଇଁ ସୁଯୋଗ ମିଳିଛି। ସେଥିପାଇଁ ମୁଁ ପ୍ରଯୋଜକଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଟିମ୍ର ସବୁ ଭାଇ ଭଉଣୀମାନଙ୍କୁ ମୋର ଧନ୍ୟବାଦ। ମୁଁ କାମ କରୁଛି ସତ, ନିଛକ ସତ୍ୟ କାହାଣୀ ଉପରେ ଏ ପ୍ରଥମ ମୋର।
ଲକ୍ଷ୍ମୀନାରାୟଣ ଘୋଷ। ଏଇଟା ନିଛକ ଗୋଟେ ପାରିବାରିକ ଫିଲ୍ମ। ଗୋଟେ ବାପାଙ୍କର ତାଙ୍କ ଝିଅ ପ୍ରତି ଯେଉଁ ସ୍ନେହ ମମତାକୁ ହିଁ ଧରି ରଖିବା ପାଇଁ ଶ୍ରୀନାଥ ବାବୁ ତାଙ୍କ ଝିଅର ସ୍ମୃତି ଉଦ୍ଦେଶ୍ୟରେ ଏ ଫିଲ୍ମ ତିଆରି କରୁଛନ୍ତି। ନିଶ୍ଚିତ ଭାବରେ ଏହା ସାରା ଓଡ଼ିଶାକୁ ଦିଗ୍ଦର୍ଶନ ଦେବ। ସମସ୍ତ ପିତାମାତାଙ୍କୁ ନିଶ୍ଚିତ ଭାବରେ ଏଥିରେ ଉତ୍ସାହିତ କରିବେ ଯେ ସେମାନେ ମଧ୍ୟ ତାଙ୍କ ଝିଅମାନଙ୍କୁ ଭଲ ପାଉଛନ୍ତି ଏବଂ ଯେ କେବଳ ପୁଅମାନଙ୍କୁ ବାପା ମା' ଭଲ ପାଆନ୍ତି ସେୟା ନୁହେଁ, ବାପା ମା' ଝିଅମାନଙ୍କୁ ମଧ୍ୟ ଭଲ ପାଆନ୍ତି ଏବଂ ଝିଅମାନେ ବାପା ମାଆଙ୍କ ପାଇଁ ତାଙ୍କର ଯେଉଁ ସାଂସାରିକ ଜୀବନରେ ମୁଁ ଦେଖିଛି, ଯେଉଁ ସେଇ ଝିଅ ଯେଉଁ ବୈଶାଳି, ସିଏ ତାଙ୍କ ଘର ପାଇଁ ଯାହା କରିଛି, ବହୁତ କିଛି କରିଛି ଜୀବନରେ। ଏତେ ଷ୍ଟ୍ରଗଲ୍ କରି ଶେଷ ମୁହୂର୍ତ୍ତରେ ସେ ଟିଚରସିପ୍ କରି ତାର ପାରମାନେଣ୍ଟ ହେଲା ପରେ ମଧ୍ୟ 2019ରେ ପାରମାନେଣ୍ଟ ହେଇଥିଲା, କିନ୍ତୁ ବ୍ୟାଡ୍ ଲକ୍ ଯେ 2021ରେ ସେ ମାରା ପଡ଼ିଲେ ଅକ୍ଟୋବର ମାସରେ। ଯାହା ହଉ, ଭାବୁଛି ନିଶ୍ଚିତ ଭାବରେ ଏ ଫିଲ୍ମ ସୁପରହିଟ୍ କରିବ ଏବଂ ସମସ୍ତଙ୍କ ମନକୁ ଆସିବ।
ବୁଝିଲୁ ମା, ଆଜିଠୁ କରୋନା ପାଇଁ ସ୍କୁଲ ଛୁଟି ରହିବ।
ଭଲ ହେଲା, ବର୍ତ୍ତମାନ ଅବସ୍ଥା ଭଲ ନୁହେଁ।
ଚାରିଆଡ଼େ ତ ଖାଲି କରୋନାର ଭୟ। କରୋନା କଥା ଶୁଣି ଶୁଣି ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି।
ଖାଲି ସ୍କୁଲ ନୁହେଁ ମା, ଅଫିସ, ବଜାର ସବୁ କିଛି ବନ୍ଦ ରହିବ। ଆଉ ଜରୁରୀ ଖାଇବା